ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ବିଭିନ୍ନ ସଂଗଠନର ସମର୍ଥନ। ପୁରୀ ଜିଲ୍ଲାପାଳଙ୍କୁ ଭେଟିଦେଲେ ଦାବିପତ୍ର। ପଦଯାତ୍ରା ବିରୋଧରେ ଧାରଣା ଦେବ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ। ସେପଟେ ଗଜପତିଙ୍କୁ ବି ଦାବିପତ୍ର ଦେଲେ ସେବାୟତ ପ୍ରତିନିଧି। କହିଲେ ମହାପ୍ରଭୁଙ୍କୁ ନେଇ ବନ୍ଦ ହେଉ ରାଜନୀତି। ପରୀକ୍ଷା ଓ ଖରା ସମୟ ବନ୍ଦ କରନି ବିଦ୍ୟୁତ୍ ଯୋଗାଣ। ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବାକୁ ନିର୍ଦ୍ଦେଶ। ଅଘୋଷିତ ବିଦ୍ୟୁତ୍ କାଟର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ ବିଦ୍ୟୁତ୍ ଯୋଗାଣ ନେଇ ଯାହା ସମସ୍ୟା ରହିଛି ତାହା ସାମୟିକ। ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା 39 ଡିଗ୍ରୀ ଟପିଲା ତାପମାତ୍ରା। ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ, ସୁନସାନ ରାସ୍ତାଘାଟ ଓ ବଜାର। ନବନିର୍ବାଚିତ ମେୟର ପୌରାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର, ଲୋକଙ୍କ ସାଥିରେ ରୁହ, ଲୋକଙ୍କ ସମସ୍ୟାର ସମାଧାନ କର। ଲୋକସେବା ଭବନରେ 2 ଦିନ ଧରି ଚାଲିବ ସ୍ୱତନ୍ତ୍ର କର୍ମଶାଳା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରୋଷିଆ ଲଳିତ ସାହୁଙ୍କର ଆତ୍ମହତ୍ୟା ଘଟଣା। ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ ବିରୋଧୀ ଏନେଇ କରୁଛନ୍ତି ଅପପ୍ରଚାର, ଆଇନକୁ ତା ବାଟରେ ଯିବାକୁ ଦିଅ। ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବୌଦ୍ଧ ବାଘରପୁରରୁ 11 କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଅଭିଯୁକ୍ତ ପ୍ରଦେଶ ମହାକୁଡ଼ ଗିରଫ। 2 ବର୍ଷ ଭିତରେ 27 ବାଘଛାଲ, 13 ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବିଦେଶ ଲିଙ୍କର ଖୋଳତାଡ଼ ଜାରି। ମୋ ବସ୍ରେ ବରିଷ୍ଠଙ୍କୁ ରିହାତି। ଏଣିକି ବସ୍ରେ ଗଲେ ବରିଷ୍ଠ ନାଗରିକଙ୍କୁ 50% ଭଡ଼ା ଛାଡ଼। ସଂରକ୍ଷିତ ରହିବ ସିଟ୍। ସୁବିଧା ଏବଂ ସୁରକ୍ଷିତ ଯାତ୍ରା ପାଇଁ କ୍ରୁଟ୍ର ବ୍ୟବସ୍ଥା।
ହେଡଲାଇନ୍ସର।